ବାରିପଦା ସହରରେ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ସହରର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ବାରିପଦା ସହର ୱାର୍ଡ ନମ୍ବର 3ର ବିଭିନ୍ନ ଅଞ୍ଚଳରେ ପାଣି ବୃଦ୍ଧି ପାଇଥିବାରୁ ତତ୍ପର ହୋଇପଡ଼ିଥିଲେ ୱାର୍ଡ ନମ୍ବର 3ର କାଉନସିଲର ରାଜ ଗୁପ୍ତା। କାଉନସିଲର ଶନିବାର ସକାଳୁ ବାରିପଦା ପୌର ପରିଷଦ ସହାୟତାରେ ସ୍ଥାନୀୟ ଶନି ମନ୍ଦିର ନିକଟରେ ସଫେଇ କାର୍ଯ୍ୟ କରିବା ସହ ଶନି ମନ୍ଦିର ନିକଟ କାଲବାଟ ଉପରେ ପାଣି ଚାଲୁଥିବାରୁ ପୌର ପରିଷଦ ସହାୟତାରେ ଜେସିବି ଲଗାଇ ପାଣି ନିଷ୍କାସନ କରିଥିଲେ।
ବର୍ଷା ଯେଉଁ କାଲି ରାତି ଏତେ ଜୋରସେ ବର୍ଷା ହେଇଛି, ଯାହାଫଳରେ ଆମ କାଲଭାର୍ଟ ଉପରେ ଦେଇ ପାଣି ଚାଲୁଥିଲା ଏବଂ ପାଣି ଏବଂ ଗଛ ପତ୍ର ଲଟା ପୁରା ଜାମ୍ ହେଇକି ଥିଲା। ମୁଁ ଆମ ମ୍ୟୁନିସିପାଲିଟି ସାହାଯ୍ୟରୁ ଜେସିବି ଆଇଲା। ଜେସିବି ଆଇବା ଦ୍ୱାରା ଆମେ ସବୁ ଜିନିଷକୁ ସଫା କଲୁ। ମୁଁ ନିଜେ ମଧ୍ୟ ବାଉଁଶ ଧରିକିରି ସବୁ ଅଳିଆ କଚରାକୁ ସାଇଡ଼୍ କଲି। ସାଇଡ଼୍ କଲା ଫଳରେ ପାଣି ତାର ସୁରୁଖୁରୁ ଭାବେ ପାରିଲା। ଆମ ୱାର୍ଡ଼ରେ ଦେଖିଥିବେ, ଦୁଇ ତିନିଟା ଘରେ ଜଳମଗ୍ନ ହେଇଥିଲା, ଘରେ ଆଣ୍ଠୁଏ ଲେଖା ପାଣି ପଶିଯାଇଥିଲା। ଆମେ ତାଙ୍କ ଘରକୁ ଯାଇ ଏବଂ ମ୍ୟୁନିସିପାଲିଟି ମାଧ୍ୟମରୁ ଯେଉଁ ପାଣି ନିଷ୍କାସନ ହୁଏ ସେ ମେସିନ୍କୁ ଡାକି ଆମେ ପାଣି ନିଷ୍କାସନ କରିଲୁ।
ସେହିପରି ପାଣ୍ଡେ ସ୍କୁଲ ନିକଟବର୍ତ୍ତୀ ଘରଗୁଡ଼ିକରେ ପାଣି ପଶିଯାଇଥିବାରୁ ସେଠାରେ ତୁରନ୍ତ ପହଞ୍ଚି ପାଣି ନିଷ୍କାସନ କରିଥିଲେ। କାଉନସିଲରଙ୍କ ଏପରି ତ୍ୱରିତ ପଦକ୍ଷେପକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।